ଆଫଗାନିସ୍ତାନ ବୋଲରଙ୍କ ବ୍ୟାଣ୍ଡ ବଜାଇ ରୋହିତ ଶର୍ମା ଇତିହାସ ସୃଷ୍ଟି କରିବେ। ହଁ ଦର୍ଶକ ବନ୍ଧୁ, ଆପଣ ଯଦି ରୋହିତଙ୍କ ଫ୍ୟାନ୍ସ, ନିଶ୍ଚୟ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଭାରତୀୟ ଦଳ ଏବଂ ଆଫଗାନିସ୍ତାନ ମଧ୍ୟରେ ତିନୋଟି ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ର ପ୍ରଥମ ମ୍ୟାଚ୍ ଜାନୁଆରୀ 11ରେ ମୋହାଲିରେ ଅନୁଷ୍ଠିତ ହେବ। ଏହି ମ୍ୟାଚ୍ରେ ଭାରତୀୟ ସମୟ ସନ୍ଧ୍ୟା 7ଟାରୁ ଖେଳାଯିବ। ଏହି ସିରିଜ୍ରେ କ୍ୟାପ୍ଟେନ୍ ରୋହିତ ଶର୍ମା ଏକ ବଡ଼ ରେକର୍ଡ ସୃଷ୍ଟି କରିବାର ସୁଯୋଗ ପାଇବେ। ଯଦି ରୋହିତ ଏହି ସଫଳତା ହାସଲ କରନ୍ତି, ତେବେ ଏହା ଏକ ଐତିହାସିକ ରେକର୍ଡ ହେବ। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଭାରତୀୟ ଦଳକୁ ଆଫଗାନିସ୍ତାନ ବିପକ୍ଷରେ ତିନୋଟି ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ ଖେଳିବାକୁ ପଡ଼ିବ। ଆଫଗାନିସ୍ତାନ ମଧ୍ୟରେ ସିରିଜ୍ର ଦ୍ୱିତୀୟ ଟି20 ମ୍ୟାଚ୍ 14 ଜାନୁଆରୀରେ ଇନ୍ଦୋରରେ ଖେଳାଯିବ। ଏହାପରେ ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଟି20 ସିରିଜ୍ର ଶେଷ ମ୍ୟାଚ୍ ଆୟୋଜନ କରିବ। ଏହି ଟି20 ସିରିଜ୍ରେ ରୋହିତ ସିକ୍ସର କିଙ୍ଗ ହୋଇପାରନ୍ତି।